କାହିଁକି ଆସିଛି ନା, କୋଭିଡ଼ ମଝିରେ ପଳେଇ ଆସିଲା। ବାଜିବ ଲୋ ସାହାନାଇ ପୁରା କୋଭିଡ଼ ପୂର୍ବରୁ ଆମେ ରେଡ଼ି କରିଦେଇକି ସାରି ଦେଇଥିଲୁ ଏବଂ ବାଜିବ ଲୋ ସାହାନାଇର ସଙ୍ଗୀତ ନିର୍ଦ୍ଦେଶକ ମୁଁ ଏବଂ ମୋର ଗୀତିକାର ମୋ ସାନ ଭାଇ ବାପୁ ଗୋସ୍ୱାମୀ, ଓଡ଼ିଶାର ସୁନାମଧନ୍ୟ ଗୀତିକାର ଏବଂ ଡାଇଲଗ୍ ରାଇଟର। ତେଣୁ ମୋର ଗର୍ବ ଯେ ସେ ସବୁଯାକ ଗୀତ ଲେଖିଛନ୍ତି। ମୋର ବନ୍ଧୁ ଯିଏ ଆଶୁତୋଷ ମହାପାତ୍ର, ସେ ଡାଇରେକ୍ଟର ଏବଂ ରାଇଟର, ନିଜେ ଅଭିନେତା ମଧ୍ୟ। ତେଣୁ ଫିଲ୍ମଟି ନିଚ୍ଛକ ଓଡ଼ିଆ ଫିଲ୍ମ, ଏକ ହାଡ଼ି ପରିବାରର କାହାଣୀ, ଯେଉଁମାନେ ବାହାଘରରେ ସାହାନାଇ ବଜାନ୍ତି ତାଙ୍କରି କାହାଣୀକି ନେଇକି, ତାଙ୍କରି ପରିବାରର ଷ୍ଟୋରିକି ନେଇକି ଏ ଟୋଟାଲ। ତେଣୁ ଏଥିରେ ମିକ୍ସ ନାହିଁ, କେଉଁଠୁ ରିମେକ୍ ହେଇଛି କେହି କହିପାରିବେନି। ତେଣୁ ଆମେ ବାଧ୍ୟ ହେଇକି ଓଡ଼ିଆ ଫିଲ୍ମର ପରିସ୍ଥିତି କରୋନାରେ ଯାହା ହେଇଥିଲା ଆପଣମାନେ ସମସ୍ତେ।